ପୋଲିସର ମାତ୍ର 24 ଘଣ୍ଟା ହୋଇଗଲା ପୁରା ବର୍ଷେ। ଝିଅ ଝୁନା ଅପହରଣ ହେବା ପରେ ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ାଇ ଚାଲିଲେ ପୋଲିସ ବାବୁ, ଯେଉଁଥିପାଇଁ ଆଜି ଜଣେ ମାର କୋଳ ଖାଲି ହୋଇଗଲା।
ମୋ ପେଟ ପୁରା କଥା କିଏ କହିବ ଲୋ ବାଇଆଣି ମୋର।
ପୋଲିସର ବର୍ଦ୍ଦି ପିନ୍ଧି ଝିଅକୁ ଖୋଜି ଆଣିବା ପାଇଁ ସିନା ମିଛ ଆଶ୍ୱାସନା ଦେଲେ, କିନ୍ତୁ ଅନ୍ୟପଟେ ଥାନା ଭିତରେ ବାବୁଙ୍କ ପରି ଗୋଡ଼ ଉପରେ ଗୋଡ଼ ପକାଇ ବସିଲେ, ଯେଉଁଥିପାଇଁ ବୃଦ୍ଧ ମା ବାପା ଥାନାକୁ ବାରମ୍ବାର ଦୌଡ଼ିଲେ, ଗୋଡ଼ ଧରି ଅନେକ କାକୁତି ମିନତି ବି ହେଲେ। କିନ୍ତୁ ଆଜି ତାଙ୍କୁ ଦେଖିବାକୁ ମିଳିଲା ଝିଅର କଙ୍କାଳ, ଯେଉଁ କଙ୍କାଳ ପାଖରେ ପଡ଼ିଛି ଝିଅର I card, tiffin ଆଉ ବ୍ୟାଗ୍। ବାସ୍, ଏହି ଘଟଣା ଦେଖି ଫାଟି ଯାଉଛି ମା ବାପାଙ୍କ ଛାତି। ଯେଉଁ ରୋଜଗାରିଆ ଝିଅ ଆଜି ତାଙ୍କଠାରୁ ଅଲଗା ହୋଇଯାଇଛି, ତା ପଛରେ କେବଳ ପୋଲିସର ନିଷ୍କ୍ରିୟତା ହିଁ ଦାୟୀ। ହୁଏତ ଝିଅ ଝୁନା ଫେରାର ହେବା ଦିନଠାରୁ ପୋଲିସ ନିଜର ତଦନ୍ତକୁ ଅଧିକ କଡ଼ାକଡ଼ି କରିପାରିଥାନ୍ତା, ହୁଏତ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିପାରିଥାନ୍ତା। ଏପରିକି ପରିବାର ଲୋକେ ଅଭିଯୋଗ କରୁଥିଲେ ଯେ ବଡ଼ ଝିଅର ଶାଶୁଘର ଲୋକ ଝିଅ ଉଠାଇଥାଇ ପାରନ୍ତି, ନହେଲେ ଝିଅ କାମ କରୁଥିବା ଭାରତ ମସଲାର କର୍ମଚାରୀମାନେ ଏଭଳି ଉଦ୍ୟମ କରିଥାଇ ପାରନ୍ତି। କିନ୍ତୁ ପୋଲିସ କୌଣସି ଦିଗକୁ ବି ତର୍ଜମା କଲା ନାହିଁ। ଶେଷରେ ମାତ୍ର 24 ଘଣ୍ଟା କହି ନିଜ ଫାଇଲ ବନ୍ଦ କରି ବସି ପଡ଼ିଲା। ଆଉ ଅନ୍ୟପଟେ ଆଖିର ଲୁହ ପିଇ ପିଇ ହତଭାଗା ମା ବାପା ଝିଅର ଫେରିବା ବାଟକୁ ସିନା ଚାହିଁ ବସିଲେ, ହେଲେ ଝିଅ ଆଉ ଫେରିଲାନି।
ମୋ ଧନ ଆଜି ଗୋଟେ ଲଗେଇ ଦେଇଛୁ ଧନ ମୋର।
ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ଡମପଡ଼ା ରାସ୍ତାରେ ସେଦିନର ଘଟଣା ଆଜି ପୁଣି ମନେ ପଡ଼ିଯାଇଛି। କାରଣ ଝିଅ ଝୁନା ତ ଫେରିନି, ଝୁନାଙ୍କ କଙ୍କାଳ ଉଦ୍ଧାର ହୋଇଛି, ଯାହାକୁ ଦେଖି ସେହି ଜଙ୍ଗଲକୁ ଧାଇଁ ଆସିଛନ୍ତି ମା ଆଉ ଚିତ୍କାର କରି କହୁଛନ୍ତି, ମୋ ଧନକୁ ଫେରି ଆଣ, ମୋ ଧନ ବଞ୍ଚିଛି। ଗାଁ ସୁବୁଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଗୋଡ଼ିସାହି ସ୍ଥିତ ଭାରତ ମସଲାରୁ ନିଜର କାର୍ଯ୍ୟ ସାରି ବସ୍ ଯୋଗେ ଆସି ଜାତମୁଣ୍ଡିଆ ଛକଠାରେ ଓହ୍ଲାଇବା ପରେ ସବୁଦିନ ଭଳି ଡମପଡ଼ା ରାସ୍ତାରେ ନିଜ ଘରକୁ ଫେରୁଥିଲେ। ଆଉ ସେହି ରାସ୍ତାରେ ନିଜର ଭାଇର ଫୋନ୍ ଆସିବାରୁ କଥା ମଧ୍ୟ ହେଉଥିଲେ। ଆଉ ହଠାତ୍ ଫୋନ୍ରେ ଯୁବତୀ ଜଣଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ ତାଙ୍କ ଭାଇ। ଏହାପରେ ଫୋନ୍ଟି ବନ୍ଦ ହୋଇଯାଇଥିଲା। ତେଣୁ ଏ ସମ୍ବନ୍ଧରେ ଭାଇ ପରିବାରକୁ ଜଣାଇବାରୁ ତତ୍କ୍ଷଣାତ୍ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲେ ସୁଦ୍ଧା କିଛି ଟେର୍ ପାଇଲେନି। ଏହାପରେ ବାପା ଚରଣ ଜେନା ସଙ୍ଗେ ସଙ୍ଗେ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ତଦନ୍ତ କରିନଥିଲା। ନା ସିସିଟିଭି ଫୁଟେଜ, ନା ପାରିପାର୍ଶ୍ୱିକ ପରିସ୍ଥିତି, କାହାରିକୁ ବି ଆଧାର କରି ତଦନ୍ତ ଚଳାଇ ନଥିଲା। ବାସ୍ କହିଥିଲା, ଅପେକ୍ଷା କର 24 ଘଣ୍ଟା, ଆପଣଙ୍କ ଝିଅ ମିଳିଯିବ। ବାସ୍ ପୋଲିସର ସେହି ମିଛ ଆଶ୍ୱାସନାକୁ ବିଶ୍ୱାସ କରି ହୋଇଗଲା ବର୍ଷେ, ଆଉ ଶେଷରେ ମିଳିଲା ଝିଅର କଙ୍କାଳ। ହୁଏତ ଯଦି ପୋଲିସ ବାବୁ ସେଦିନ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ତଦନ୍ତ କରିଥାନ୍ତେ, ପାଖ ଜଙ୍ଗଲଠୁ ଆରମ୍ଭ କରି ଝୁନାଙ୍କ କାର୍ଯ୍ୟସ୍ଥଳ ପର୍ଯ୍ୟନ୍ତ ସବୁ କିଛିକୁ ନେଇ ଖୋଜାଖୋଜି କରିଥାନ୍ତେ, ହୁଏତ ଆଜି ଜଣେ ମାର କୋଳ ଖାଲି ହୋଇନଥାନ୍ତା କି ଝୁନାଙ୍କ ଜୀବନ ଯାଇନଥାନ୍ତା। କଟକ ଜିଲ୍ଲା ବାଙ୍କି ଡମପଡ଼ାରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।